ସାର୍, ଆଗରୁ ଯେମିତି ଚାଲୁଥିଲା, ମାନେ 20 years back, 30 years back, ସମସ୍ତେ ଗୋଟେ ଏଜ୍ ଯେମିତିକି 22, 23 ଭିତରେ ବାହା ହେଇଯାଉଥିଲେ। ଆଜିକାଲି ପୋଷ୍ଟ 30 ସେମାନେ ସମସ୍ତେ, ମାନେ ୱମେନ୍ ମାନେ ପ୍ରିଫର୍ କରୁଛନ୍ତି ବାହା ହେବା ପାଇଁ। ତ ଲେଟ୍ ମ୍ୟାରେଜଟା ସେକ୍ସୁଆଲ ହେଲ୍ଥକୁ କେମିତି ଆଫେକ୍ଟ କରେ, ଫର୍ଟିଲିଟିକୁ କେମିତି ଆଫେକ୍ଟ କରେ?
So, first is late marriage ଆଜିକାଲି ଦୁନିଆରେ ଇନଏଭିଟେବଲ୍, ମାନେ ସେଟାକୁ ଆଭଏଡ଼ କରିହେବନି, because ଆପଣଙ୍କର ଷ୍ଟଡିଜ୍ ଅଛି, କ୍ୟାରିୟର ଅଛି। ସୋ ସେଟା ତ ଇନଏଭିଟେବଲ୍। ଆମେ ଏମିତି ଗୋଟେ ଝିଅକୁ କହିପାରିବାନି କି ବାୟୋଲୋଜିକାଲ କ୍ଲକ୍ ଅନୁସାରେ you have to get married by 20, 22 and you have to get pregnant by 25. So it's her choice. But ହଁ, ଦୁଇଟା କ୍ୱେଶ୍ଚିନ୍ ଯେଉଁ ଆପଣ ପଚାରିଲେ କି ସେଟା ତା ଫର୍ଟିଲିଟିକୁ କେମିତି ଏଫେକ୍ଟ କରୁଛି ଆଉ ସେକ୍ସୁଆଲ ହେଲ୍ଥକୁ କେମିତି effect. First we'll come to fertility. Age ବଢ଼ିଲେ ଆମର କିଛିଟା ଯେମିତି ଏଜିଂ ପ୍ରୋସେସ୍ ହୁଏ, ଯେଉଁ ଷ୍ଟାଟସ୍ ଆମର 22-23 ବର୍ଷରେ ଥାଏ, ସେଟା ଧୀରେ ଧୀରେ କମି କମି ଯାଏ। ମାନେ ଅଣ୍ଡାର କ୍ୱାଲିଟି, ଅଣ୍ଡାର କ୍ୱାଣ୍ଟିଟି, ରିପ୍ରଡକ୍ଟିଭ୍ ହେଲ୍ଥ, ସେ ସବୁ ଧୀରେ ଧୀରେ କମି କମି ଯାଏ। ବଟ୍ ସେଟା ଏତେ ବି ଆଫେକ୍ଟ କରେନି କି ଆପଣଙ୍କର ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହେବ। ଯଦି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଯଦି ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ୍ କରୁଛନ୍ତି, ଫୁଡ଼୍ ହ୍ୟାବିଟ୍ ଏସବୁ ମେଣ୍ଟେନ୍ ହେଉଛି, then there will be no issues. ମାନେ healthy females are getting pregnant by 38, 39 also, so ସେଥିରେ କିଛି ଇସ୍ୟୁ ହେବନି। ବଟ୍ ଯଦି ଆପଣଙ୍କର ଲାଇଫଷ୍ଟାଇଲ୍ ଆଫେକ୍ଟେଡ଼ ହେଉଛି ଆଉ ତା ସହିତ ଆପଣ କିଛି ଡିଜିଜ୍ ଯେମିତିକି PCOS ହେଲା, ଏଣ୍ଡୋମେଟ୍ରିଓସିସ୍ ହେଲା, ଫାଇବ୍ରଏଡ଼ ହେଲା, ଏସବୁ ଯଦି ଡେଭଲପ୍ ହେଉଛି, then that may affect the pregnancy or fertility. Second ହେଉଛି ଆପଣଙ୍କର ସେକ୍ସୁଆଲ ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ଏବେ ଡ୍ୟୁ ଟୁ ଲିବରେସନ୍ ଆଣ୍ଡ ଆମର ଯେଉଁ ଜେନ୍ଜି ଏସବୁ ଜେନେରେସନ୍ ଆସିଲାଣି, girls and boys are getting exposed to sexual activity very early in life. ବହୁତ ଅର୍ଲି ଲାଇଫ୍ରେ ସେମାନେ ସେକ୍ସୁଆଲ ଏକ୍ସପୋଜର୍ ହେଇଯାଉଛି, ଯେଉଁଟାକି ତାଙ୍କର ମାନେ ଆଗରୁ ଯେଉଁ ଉତ୍ସାହ ଥିଲା, ଯେଉଁ ଏକ୍ସାଇଟେସନ୍ ଥିଲା ମ୍ୟାରେଜ୍ ଏସବୁ ପ୍ରତି, that is getting affected. Yes, so it is like very common now. Marriage is not like a sacred institute like it was before nowadays. So definitely ସେଟା affect ହେଉଛି, and with age sexual activity ଯେଉଁ କ୍ୟାପାସିଟି ସେଟା ବହୁତ ମେଲ୍ ଫିମେଲଙ୍କର ଲିବିଡୋ ସେଟା କମାଏ। ଆଣ୍ଡ ଯଦି ତା ସହିତ କିଛି ଡିଜିଜ୍ ହେଲା, ଯେମିତିକି ଫିମେଲ୍ସର ସପୋଜ୍ PCOS ଧରି ନିଅନ୍ତୁ ଆପଣ, ଏଣ୍ଡୋମେଟ୍ରିଓସିସ୍ ହେଲା, ସେଇଟା ତାଙ୍କର ଲିବିଡୋକୁ କମ୍ କରେ। ମେଲ୍ସରେ ଯେମିତି ଓବେସିଟି ହେଲା କି ତାଙ୍କର ହାଇପରଟେନସନ୍ ଏସବୁ ହେଲା, ସେଟା ବି ତାଙ୍କର ଲିବିଡୋକୁ କମ୍ କରେ। ଥର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଷ୍ଟ୍ରେସ୍। ଯେଉଁ ଆଜିକାଲିର କର୍ପୋରେଟ୍ ୱାର୍ଲଡ ହଉ କି ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ବିଜନେସ୍ ହଉ, କିଛି ବି ହେଲେ ଆମର ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛି। So stress is affecting the most the sexual life. So in every way it is getting affected, but yes, ଯଦି ଆମେ କିଛିଟା ଗୁଡ୍ ହ୍ୟାବିଟ୍ସ ରଖିଲେ, ଆକ୍ଟିଭ୍ ରହିଲେ, ଆଣ୍ଡ ମୋର୍ ଓଭର ଯଦି ଲଭ୍ ଆଫେକ୍ସନ୍ ଠିକ୍ସେ ରହିଲା, so it will be good.